ଜୀବନର ଦୋଛକିରେ ତପସ୍ୱିନୀଙ୍କର ନୂଆ ପୃଷ୍ଠା ଲେଖିଯାଉଛି, ନୂଆ ଇତିହାସ। ପୃଷ୍ଠା ଯେତେ ପୁରୁଣା ହେଉଛି, କିନ୍ତୁ ଘଟଣା ସେତିକି ନୂଆ ନୂଆ ଲାଗୁଛି। ପ୍ରତିଦିନ ତାଙ୍କ ଜୀବନରେ ଘଟୁଛି ନୂଆ ନୂଆ ଦୁର୍ଘଟଣା। ଯେଭଳି ହୋଲି ଦିନ ବିତି ଯାଇଥିଲା ତାଙ୍କ ଜୀବନରେ କିଛି ଅଭୁଲା ସ୍ମୃତି। ସେଇ ସ୍ମୃତି ହେଉଛି ସେ ସୁମିତଙ୍କ ଦେହରେ ରଙ୍ଗ ଲଗେଇ ପାରିନଥିଲେ କି ସୁମିତ ମଧ୍ୟ ସେଦିନ ତପସ୍ୱିନୀଙ୍କ ପାଖକୁ ଆସି ତାଙ୍କୁ ନିଜର ପତ୍ନୀ ବୋଲି ଗ୍ରହଣ କରି ତାଙ୍କ ମୁହଁରେ ସେଇ ପ୍ରେମର ଅଭିର ଟିକକ ଲଗେଇ ନଥିଲେ, ଯାହାଫଳରେ ତପସ୍ୱିନୀଙ୍କ ମାଇଣ୍ଡ ପୁରା ଦିନ ଅପସେଟ୍ ରହିଥିଲା। ତପସ୍ୱିନୀ ବାର୍ତ୍ତା ରଖିଥିଲେ ଯେ ଆମେ ଦୁଇ ଜଣ ଏକାଠି ହେଇଯାଇଛୁ, ନିକଟ ଭବିଷ୍ୟତରେ ଆମେ ଦୁଇ ଜଣ ଏକାଠି ରହିବୁ, ଆମେ ପରସ୍ପରକୁ ଭଲ ପାଇ ବସିଛୁ, ସୁମିତଙ୍କ ମା ମଧ୍ୟ ମୋ ସହିତ ମିଳାମିଶା କରୁଛନ୍ତି। ହେଲେ ବାସ୍ତବରେ ଏହା କେତେ ସତ୍ୟ ସେ କଥା କୁନ୍ଥାନୁକୁନ୍ଥ ଭାବେ ଆପଣଙ୍କୁ ପ୍ରତିଦିନ ଅପଡେଟ୍ ଦେଖିଲେ ଜାଣିପାରୁଥିବେ। ଯେମିତି ଲାଗୁଛି ଇତିହାସର ନୂଆ ମୋଡ଼ ନେଉଛି ତପସ୍ୱିନୀଙ୍କ ଜୀବନରେ। ପ୍ରତିଦିନ ନୂଆ ପୃଷ୍ଠା ଇତିହାସ ଲେଖୁଛି ତପସ୍ୱିନୀଙ୍କ ଜୀବନର ସେଇ ଲେଖନୀ ମୁନ ଟିକକ, ଯାହାଫଳରେ ବିଗିଡ଼ିଥିବା ସମ୍ପର୍କ କେବେ ନିବିଡ଼ ହେଇଯାଉଛି, ବିଗିଡ଼ିଥିବା ସମ୍ପର୍କ କେବେ ଜଟିଳ ହେଇଯାଉଛି। ଦେଖାଯାଉ, ଦୁଇଟା ଡଙ୍ଗାରେ ପାଦ ଦେଲେ ମଣିଷ କେବେ କ'ଣ ସଫଳତା ପାଇପାରେ? ନାଇଁ। ଡଙ୍ଗାଟି ବର୍ତ୍ତମାନ ମଝିରେ ଉବୁଟୁବୁ ହେଉଛି, କିନ୍ତୁ ତପସ୍ୱିନୀ ସେଥିରେ ପାଦ ରଖି ସାରିଛନ୍ତି। ଜଣା ନାହିଁ ଡଙ୍ଗାଟି କୂଳରେ ଲାଗିବ ନା ମଝିରେ ବୁଡ଼ିଯିବ, କିନ୍ତୁ ଆଶା ରଖୁଛୁ ତାଙ୍କ ଜୀବନର ସେଇ କାହାଣୀ ସତ୍ୟାସତ୍ୟ ହେଉ, ସେ କହୁଥିବା ପ୍ରତିଟି କଥା ସତ୍ୟ ହେଉ, ତାଙ୍କ ଜୀବନ ଆଉଥରେ ସଜାଡ଼ି ହେଇଯାଉ। ଯଦି ତପସ୍ୱିନୀଙ୍କର ନ୍ୟୁଜ୍ ଆପଣଙ୍କୁ ଭଲ ଲାଗୁଥାଏ, ଆପଣ ଏମିତି ନୂଆ ନୂଆ ଅପଡ଼େଟ୍ ପାଇଁ ଅପେକ୍ଷା କରୁଥାନ୍ତି, ଆମ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିବା ପାଇଁ ଜମା ଭୁଲିବେନି।